ଖୁବ୍ ଶୀଘ୍ର ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କରାପଲ୍ଲୀଠାରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉଦ୍ୟମରେ ନିର୍ମାଣ ହେବ 50 ଶଯ୍ୟା ବିଶିଷ୍ଟ ଆୟୁସ୍ ହସ୍ପିଟାଲ।
ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ 11 କୋଟି 57 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ଜଣାପଡ଼ିଛି। 6 ବର୍ଷ ପୂର୍ବେ ବ୍ରହ୍ମପୁର ଉପକଣ୍ଠରେ ଆୟୁସ୍ ହସ୍ପିଟାଲ ନିର୍ମାଣ ନିମନ୍ତେ ସରକାର ପ୍ରସ୍ତାବ ଦେଇଥିଲେ। ତେବେ କିଛି କାରଣବଶତଃ ଏହାର ନିର୍ମାଣର ପ୍ରାଥମିକ କାର୍ଯ୍ୟ ହୋଇପାରୁନଥିଲା। ହସ୍ପିଟାଲ ଜାଗା ନିର୍ଦ୍ଧାରଣ କରିବାରେ ବହୁ ସମସ୍ୟା ସୃଷ୍ଟି ହେଉଥିଲା। ତେବେ ଚଳିତ ବର୍ଷ ମାର୍ଚ୍ଚ ମାସରେ କରାପଲ୍ଲୀଠାରେ 1.7 ଏକର ଜାଗା ଚିହ୍ନଟ କରାଯାଇ ହସ୍ପିଟାଲ ନିର୍ମାଣ ପାଇଁ ଭୂମି ପୂଜନ ହୋଇଥିବା ଜଣାପଡ଼ିଛି। ପ୍ରଥମ ପର୍ଯ୍ୟାୟରେ କେନ୍ଦ୍ର ସରକାର 11 କୋଟି 57 ଲକ୍ଷ ମଞ୍ଜୁର କରିଥିବା ବେଳେ ଏହାର ନିର୍ମାଣ କାର୍ଯ୍ୟ ପୂର୍ତ୍ତ ବିଭାଗ ଅଧୀନରେ ହେବ ବୋଲି ଜିଲ୍ଲା ଆୟୁର୍ବେଦିକ ଅଧିକାରୀ ଡକ୍ଟର ପ୍ରଭାକର ପଣ୍ଡା ସୂଚନା ଦେଇଛନ୍ତି। ଏହି ହସ୍ପିଟାଲରେ ଆୟୁର୍ବେଦ ଚିକିତ୍ସା ସହ ଯୋଗ, ସିଦ୍ଧ ଏବଂ ହୋମିଓପାଥିକ ପଦ୍ଧତିରେ ମଧ୍ୟ ଚିକିତ୍ସା ପ୍ରଦାନ କରାଯିବ। ଜନସାଧାରଣଙ୍କ ପାର୍ଶ୍ୱବିହୀନ ଚିକିତ୍ସା ମାଗଣାରେ ହୋଇପାରିବ। ତେବେ ଏହା ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ବୋଲି ଜଣାପଡ଼ିଛି।